Welcome to Pratigya Education.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ସମ୍ବିଧାନ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ସମ୍ବିଧାନ ଭାରତର ସର୍ବୋଚ୍ଚ ଆଇନ ଅଟେ। ଏହା 1949 ମସିହା ନଭେମ୍ବର 26ରେ ଗୃହୀତ ହୋଇଥିଲା। ଜାନୁଆରୀ 26 ତାରିଖ 1950 ମସିହାରେ ଏହା ପ୍ରଣୟନ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହା ବିଶ୍ୱର ସବୁଠାରୁ ବୃହତ ଲିଖିତ ସମ୍ବିଧାନ ଅଟେ। ଏହାକୁ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ଏହା ସମସ୍ତଙ୍କୁ ମୌଳିକ ଅଧିକାର ପ୍ରଦାନ କରୁଥିବା ବେଳେ ଆମ କର୍ତ୍ତବ୍ୟ ବିଷୟରେ ମନେ ପକାଇଥାଏ। ଧର୍ମ, ଜାତି, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ଏହା ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରେ। ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମେ ପ୍ରତିଜ୍ଞା କରିବା ଯେ ଆମେ ସମ୍ବିଧାନକୁ ମାନି ଆମ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା।
Thanks for watching.